ଧୁରୀଣ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ତତ୍ପରତାର ସହିତ ସେମାନେ ଏ ମନ୍ଦିର ଚୂଡ଼ାକୁ ଆରୋହଣ କରୁଛନ୍ତି। ଦେଖନ୍ତୁ, ଆଉ ଜଣେ ଅଁଳା ବେଢ଼ା ଉପରକୁ ଚଢ଼ିଗଲେଣି ଏବଂ ଏପଟେ ଯେଉଁ ସେବକ ମହାଦୀପ ଧରିଛନ୍ତି, ସେ ଗୋଟିଏ ହାତରେ ମହାଦୀପ ଧରିଛନ୍ତି ଏବଂ ଏପଟେ ଆଉ ଗୋଟିଏ ହାତରେ ତାକୁ ଭାରା ଦେଇ ସେ କିଭଳି ମନ୍ଦିର ଉପରକୁ ଉଠୁଛନ୍ତି। ଏଇ ହେଉଛି କୌଶଳ। ଆଉ ମହାପ୍ରଭୁ ହେଉଛନ୍ତି ଯୋଗ କର୍ମସୁ କୌଶଳମ ନ୍ୟାୟରେ ଭଗବାନ ଯୋଗୀଶ୍ୱର ହେଉଛନ୍ତି ଭଗବାନ ଶଙ୍କର। ସେ ସମସ୍ତଙ୍କର କର୍ମରେ କୌଶଳ ପ୍ରଦାନ କରନ୍ତି। ଆଉ ଆପଣ ଜାଣନ୍ତି, ସମେଧୟତି ଜନ୍ନିତ୍ୟಂ ସର୍ବାର୍ଥାନ ସର୍ବକର୍ମସୁ ଶିବମିଚ୍ଛନ ମନୁଷ୍ୟାଣାମ ତସ୍ମାଦେଶ ଶିବସ୍ମୃତ। ବା ମହାଭାରତର ଦ୍ରୋଣ ପର୍ବ 202 ଅଧ୍ୟାୟ 131 ନମ୍ବର ଶ୍ଲୋକରେ କ'ଣ କୁହାଗଲେ? ଯିଏ ସବୁ କାମକୁ ଅର୍ଥଯୁକ୍ତ କରନ୍ତି, ଅର୍ଥାତ୍ ସାର୍ଥକ କରନ୍ତି, ସଫଳ କରନ୍ତି, ସେଇ ହେଉଛନ୍ତି ମହାଦେବ, ସେଇ ହେଉଛନ୍ତି ଶିବଶମ୍ଭୁ। ସେଇଥିପାଇଁ ତାଙ୍କୁ ଆମେ ପ୍ରଣାମ କରେ, ପ୍ରାର୍ଥନା କରେ ଯେ ହେ ଶିବଶମ୍ଭୁ, ଆପଣ ହିଁ ଏ ସଂସାରକୁ କୌଶଳ ପ୍ରଦାନ କରି ସଂସାରରେ କୁଶଳ, ସଂସାରରେ ମଙ୍ଗଳ ସ୍ଥାପନ କରନ୍ତୁ। ଦେଖନ୍ତୁ କିଭଳି ସେ ମହାଦୀପକୁ ସେଇ ସମର୍ଥା ସେବକ ମନ୍ଦିର ଚୂଡ଼ାକୁ ନେଇଗଲେଣି। ଏବେ ଅଁଳା ବେଢ଼ାକୁ ଆରୋହଣ କରିବେ। ଆପଣ ଦେଖିପାରୁଛନ୍ତି, ଠିକ୍ ଅଁଳା ବେଢ଼ା ତଳେ ଏ ମହାଦୀପକୁ ସେ ଧାରଣ କରିଛନ୍ତି। ତାଙ୍କ ସହିତ ଆହୁରି 2-3 ଜଣ ସେବକ ମଧ୍ୟ ଅଛନ୍ତି, ଆମେ ଲକ୍ଷ୍ୟ କରୁଛେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆପଣ ଏଇ ଯେଉଁ ଦିବ୍ୟ ପ୍ରତିମା ଆମେ ଲକ୍ଷ୍ୟ କରୁଛେ, ଗୋଟିଏ ପଟେ ଧରିଛନ୍ତି ଇଏ କାର୍ତ୍ତିକେୟଙ୍କର ପ୍ରତିମା ଭଳି ପ୍ରତୀୟମାନ ହେଉଛନ୍ତି ଏବଂ ଇଏ ହେଉଛନ୍ତି ସେଇ ଦେବଦେବ ମହାଦେବଙ୍କର କୃପା ଯେ ଇଏ ମନ୍ଦିର ଚୂଡ଼ାରେ ଭଗବାନ ଶଙ୍କରଙ୍କର ଇଏ ଦିବ୍ୟ କୃପାକୁ ପାଥେୟ କରି ତାଙ୍କରି ଆସ୍ଥାନ ଉପରେ ଇଏ ହାତ ପାଦ ଥୋଇକି ଯାଉଛନ୍ତି ବୋଲି ପ୍ରଥମେ କ୍ଷମା ଭିକ୍ଷା କରି ଯେ ଯାଉଛନ୍ତି ଇଏ ସେବକ। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ସ୍କନ୍ଦ ଯିଏ ଧରିଛନ୍ତି ତାଙ୍କର ଆୟୁଧ ଏବଂ ସେ ଆୟୁଧ ଧାରଣ କରି ଭଗବାନ ଶଙ୍କରଙ୍କର ଜ୍ୟେଷ୍ଠ ପୁତ୍ର ଭାବରେ ନୁହେଁ, ଜଗତର ବିଘ୍ନକୁ ସ୍କନ୍ଦନ କରନ୍ତି ବୋଲି, ନିପାତ କରନ୍ତି ବୋଲି ସ୍କନ୍ଦତେ ଇତି ସ୍କନ୍ଦ, ଯିଏ ନଷ୍ଟ କରନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି ହରିବୋଲ ହୁଳହୁଳି ଧ୍ୱନି ଏବଂ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ଏ ଆକାଶକୁ ଇଏ ସୁନ୍ଦର ମହାଦୀପକୁ ଉତ୍ତୋଳିତ କରୁଛନ୍ତି। ଅଁଳା ବେଢ଼ା ଉପରକୁ ଚଢ଼ିଗଲେ ଏବଂ କ'ଣ କହିବେ? ହେ ମହାଦେବ, ହେ ଶିବଶମ୍ଭୁ। ଆପଣ ଲକ୍ଷ୍ୟ କରନ୍ତୁ, ତିନି ଘେରା ସେ ପରିକ୍ରମା କରିବେ। ଆପଣ ଲକ୍ଷ୍ୟ କରୁଛନ୍ତି ସେ ତିନି ବେଢ଼ା ତିନି ଘେରା ପରିକ୍ରମା ହେବ ଅଁଳା ବେଢ଼ାରେ ଏବଂ ଭଗବାନ ଶଙ୍କରଙ୍କର ଇଏ ଦିବ୍ୟ ମହାଦୀପ ଉତ୍ତୋଳନର ଅମୃତମୟ ବେଳାରେ ଦୂରଦର୍ଶନର ସିଧା ପ୍ରସାରଣରେ ଆମ ସହିତ ଯୋଡ଼ି ହୋଇଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ବର୍ଷୁ ଏ ଶୁଭକାମନା ମଧ୍ୟ ଜଣାଉଛୁ। ସୁଧୀବୃନ୍ଦ, ଇଏ ମହାଦୀପ, ଇଏ ଦୀପ ଆମକୁ କ'ଣ ଶିଖଉଛି? ଭଗବାନ ହେଉଛନ୍ତି ଅପକ୍ଷପାତୀ, ଭଗବାନ ହେଉଛନ୍ତି ସମଦ୍ରଷ୍ଟା, ଭଗବାନ ହେଉଛନ୍ତି ସମଦର୍ଶୀ। ସେଇ ସମଦର୍ଶୀପଣରେ ପ୍ରଭୁ ସମସ୍ତଙ୍କୁ କୃପା ପ୍ରଦାନ କରନ୍ତି। ଆପଣ ଦେଖିପାରୁଛନ୍ତି ପୁଣି ତା ଉପରେ ଆଉ ଥରେ ପରିକ୍ରମା କରୁଛନ୍ତି ଏବଂ ସେଇ ପରିକ୍ରମା ଆପଣ ଅଁଳା ବେଢ଼ାରେ ପରିକ୍ରମା କଲେ, ଦଧିନଉତି ଚୂଡ଼ାରେ ମଧ୍ୟ ପରିକ୍ରମା କରୁଛନ୍ତି ଏବଂ ସମର୍ଥା ସେବକ ଜୟକାର କରୁଛନ୍ତି ଭଗବାନ ଶଙ୍କରଙ୍କର ଇଏ ଦିବ୍ୟ ଦଧିନଉତି ଉପରେ। ଆପଣ ଲକ୍ଷ୍ୟ କରୁଛନ୍ତି 3 3 6, ତଳେ ଗୋଟେ ବେଢ଼ା 7, ଅର୍ଥାତ୍ ଭଗବାନଙ୍କର ଇଏ ଦିବ୍ୟ ଲୀଳା ଭିତରେ 7ଟା ପରିକ୍ରମା, ଆଉ ଯେତେବେଳେ ଦେବଦେବୀମାନେ ପରିକ୍ରମା କରନ୍ତି 8 ପରିକ୍ରମା। ଅଷ୍ଟମୂର୍ତ୍ତି, ଅଷ୍ଟାୟତନ, ଅଷ୍ଟ ଦେବଦେବୀ, ଅଷ୍ଟତୀର୍ଥ ଏବଂ ଅଷ୍ଟ ପରିକ୍ରମା। ଇଏ ହେଉଛି ଭଗବାନ ଶଙ୍କର ଲିଙ୍ଗରାଜଙ୍କର ପବିତ୍ର କ୍ଷେତ୍ରର ମହତ୍ଵ। ଏବଂ ଆମେ ଲକ୍ଷ୍ୟ କରୁଛେ ସେଇ ଯେଉଁ ଡବ ଡବ ଡିବି ଡିବି ଡମରୁ ସହିତ ଇଏ ଆକାଶକୁ ଯେଉଁ ସୁନ୍ଦର ଦୀପ ଉଠେଇଛନ୍ତି, ଇଏ ମହାଦୀପ କ'ଣ ସୂଚଉଛି? ସ୍ୱଭାବ କବି ଗଙ୍ଗାଧରଙ୍କର ଇନ୍ଦୁମତୀର ପଦାବଳୀକୁ ନ ପଢ଼ିଲେ ଅପୂର୍ଣ୍ଣ ରହିବ କଥା। ଇନ୍ଦୁମତୀରେ ସ୍ୱଭାବ କବି ଗୋଟେ ସୁନ୍ଦର ଭାବରେ କହିଛନ୍ତି, କହିଲେ ଜୀବନ ପ୍ରଦୀପ ଜଳୁଥାଏ ଦେହେ, ଆୟୁ ତୈଳ ଥିବା ଯାଏ, ଆୟୁ ତୈଳ ସବୁ ନିଶେଷିତ ହେଲେ ନିର୍ବାଣ ସେ ପାଇ ଯାଏ। ଅଚିନ୍ତ୍ୟ ପୁରୁଷ ହାତେ ଅଛି ସେଇ ତୈଳ ଦେବା ଅଧିକାର, ଅପକ୍ଷପାତରେ ବଣ୍ଟନ କରନ୍ତି କର୍ମ ଦେଖି ଯେ ଯାହାର। ଭଗବାନ ଶଙ୍କର ଏଭଳି ନିଷ୍ପକ୍ଷପାତୀ।
ସିଏ ସମସ୍ତଙ୍କର ଜୀବନରେ ଆୟୁ ତୈଳ ଦେଇଛନ୍ତି। ଯେମିତି ଆୟୁ ତୈଳ ନିର୍ବାପିତ ହେଲେ ଜୀବନ ଦୀପ ଲିଭିଯାଏ, ସେ ବତେଇ ଦଉଛନ୍ତି ଯେପର୍ଯ୍ୟନ୍ତ ତୁମର ଆଧ୍ୟାତ୍ମିକ ଚେତନାର ତୈଳ ଥିବ ସେ ପର୍ଯ୍ୟନ୍ତ ଇଏ ଦୀପ, ଇଏ ଭକ୍ତିର ଦୀପ ସେମିତି ଜାଜ୍ୱଲ୍ୟମାନ ଥିବ, ସେମିତି ଦୀପ୍ୟମାନ ଥିବ। ତେଣୁ ସମସ୍ତଙ୍କ ହୃଦୟରେ ଭକ୍ତିର ତୈଳ, ଭକ୍ତିର ଇଏ ଅନୁଭବ ଇଏ ରହିବା ଦରକାର। ସେଥିପାଇଁ ଆମେ ଲିଙ୍ଗରାଜଙ୍କୁ ସ୍ତୁତି କରିବା। ମୋର ପିତା ପ୍ରବକ୍ତା ରତ୍ନ ଦିବଙ୍ଗତ ପଣ୍ଡିତ ଜୟଦେବ ଷଡ଼ଙ୍ଗୀଙ୍କର ଗୋଟିଏ ପଦ ଆପଣଙ୍କ ଆଗରେ ରଖୁଛି। ବ୍ରହ୍ମେନ୍ଦ୍ର ବିଷ୍ଣୁ ସୁର ସେବିତ ବିଶ୍ୱମୂର୍ତ୍ତେ ଲିଙ୍ଗାତ୍ମକାଶିତ ସୀତାରୁଣ କାନ୍ତିଯୁକ୍ତ ସ୍ୱର୍ଣ୍ଣାଦ୍ରିନାଥ ପରିବେଷ୍ଟିତ କୋଟି ଲିଙ୍ଗೈ ଶ୍ରୀଲିଙ୍ଗରାଜ ସତତಂ ଶରଣଂ ତ୍ୱମେବ, ଶ୍ରୀଲିଙ୍ଗରାଜ ସତତಂ ଶରଣଂ ତ୍ୱମେବ। ମୋର ପିତାମହ କର୍ମକାଣ୍ଡ ଭାସ୍କର ପଣ୍ଡିତ ରଘୁନାଥ ଷଡ଼ଙ୍ଗୀଙ୍କର ଗୋଟିଏ ପଦ ଆପଣଙ୍କ ଆଗରେ, ସିଏ ବି ଲିଙ୍ଗରାଜ ଅଷ୍ଟକମ ଲେଖିଛନ୍ତି। ଜଗତ ସୃଷ୍ଟି ଧ୍ୱଂସା ବନକରଣ ସଂସାର ସୁଖଦ ଜଟାଧାରିଣୀ କଂସା ରିହୃଦ ଭଟ ହଂସା ମରନୁତ ସ୍ଥିତୋ ମା ବାମାଂସା ମୃତ କିରଣ ତଂସାନ୍ଧକ ପର ପ୍ରରକ୍ଷେର୍ମଂ ଲିଙ୍ଗା ଦୀପ ବିଷୟ ଲିଙ୍ଗା ଧୀପ ବିଷୟ ସଂଗା କୁଳଧିୟମ୍। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ପ୍ରଣାମ ଜଣାଇ ପରବର୍ତ୍ତୀ ଧାରା ବିବରଣୀ ପାଇଁ ଆମେ ନିବେଦନ କରିବା। ବିଶ୍ୱଜିତ ଏ କଥାକୁ ଆଗକୁ ନେବେ।
ହର ହର ମହାଦେବ। ଆଜି ପବିତ୍ର ମହାଶିବରାତ୍ରିରେ ମହାଦୀପ ଉଠି ସାରିଛି। ଲିଙ୍ଗରାଜ ମହାପ୍ରଭୁଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଆମେ ଦୂରଦର୍ଶନ ପରଦାରେ ଏହି ଭବ୍ୟ ଦୃଶ୍ୟକୁ ସନ୍ଦର୍ଶନ କରୁଥିବା ପ୍ରତିଟି ଶ୍ରଦ୍ଧାଳୁଙ୍କୁ ଆମେ ଭକ୍ତିଭାବ ନିବେଦନ କରୁଛୁ। ଏ ପବିତ୍ର ଅବସରରେ ଡକ୍ଟର ସୁଭାଷ ଚନ୍ଦ୍ର ଦାସ ଆମ ସହିତ ସାମିଲ ଅଛନ୍ତି, ଏହି ଧାରାବିବରଣୀର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ। ଡକ୍ଟର ଦାସ, ମହାଦୀପ ଉଠି ସାରିଛି, ଏହା ପରେ ପରେ ଆଉ କିଛି ନୀତି ଅଛି କି?
ଜୟ ଶିବଶମ୍ଭୁ। ଆପଣମାନଙ୍କୁ ସେ ପବିତ୍ର ଦୃଶ୍ୟ ଦେଖାଉଛନ୍ତି ଦୂରଦର୍ଶନ ପରଦା ମାଧ୍ୟମରେ। ଆପଣମାନଙ୍କୁ ସିଧା ପ୍ରସାରଣ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହାଦୀପ ଉଠିଯାଇଛି ଏବଂ ମହାଦୀପ ଉଠିବା ଯଥେଷ୍ଟ ସମୟ 10ଟାରେ ନିର୍ଦ୍ଧାରିତ ହୋଇଥିବା, ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ମହାଦୀପ ଉତ୍ତୋଳିତ ହୋଇଛନ୍ତି ଏବଂ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ସେ ଦଧିନଉତିରୁ ମହାଦୀପର ଦର୍ଶନ କରୁଛନ୍ତି। ପବିତ୍ର ସେଇ ମହାଦୀପ ବର୍ତ୍ତମାନ ଭକ୍ତମାନେ କୀର୍ତ୍ତନ କରୁଛନ୍ତି, ବେଢ଼ା ପରିକ୍ରମା କରୁଛନ୍ତି ଏବଂ ବର୍ତ୍ତମାନ ସମର୍ଥା ସେବକମାନେ ସେ ଦୀପକୁ ଟିକେ ଛୁଇଁ ନିଜର ଜନ୍ମକୁ କୃତାର୍ଥ କରୁଛନ୍ତି ଏବଂ ତାଙ୍କର ସେହି ପବିତ୍ର ସେବାକୁ ଆଜି ମହାପ୍ରଭୁଙ୍କ ନିକଟରେ ଅର୍ପଣ କରି ସେ ନିଜକୁ ଧନ୍ୟ ମଣୁଛନ୍ତି। ହେ ମହାପ୍ରଭୁ, ହେ ଲିଙ୍ଗରାଜ, ଆପଣ ଆମମାନଙ୍କୁ ଯେଉଁ ଆୟୁଷ ଦେଇଛନ୍ତି ଆମେ ତାକୁ ସଦ୍ ବିନିଯୋଗ କରୁ, ଆମର ସେ ଆୟୁଷ ଠିକ୍ ଭାବରେ ଲାଗି ହେଉ ଏବଂ ଆୟୁର୍ ପଶ୍ୟ ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନಂ ପ୍ରତ୍ୟାୟାନ୍ତି ଗତାଃ ପୁନର୍ନ ଦିବସାଃ କାଳୋ ଜଗତ ଭକ୍ଷକଃ ଲକ୍ଷ୍ମୀ ସ୍ତୋୟ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁଚ୍ଚଲಂ ଜୀବିତಂ ତସ୍ମାନ୍ ମା ଶରଣಂ ଶରଣଂ ଗଦା ତ୍ୱଂ ରକ୍ଷ ରକ୍ଷାଧୁନା। ମୁଁ ସେଇ ଶରଣ ପଶୁଛି ଆପଣଙ୍କ ପାଖରେ, ମୁଁ ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ନିକଟରେ ଶରଣ ପଶୁଛି। କାହିଁକି ନା ମୋର ଆୟୁ ଧୀରେ ଧୀରେ ନାଶ ହେଇଯାଉଛି। ଆୟୁ ନଶ୍ୟତି ପଶ୍ୟତାಂ ପ୍ରତିଦିନ, ଦିନକୁ ଦିନ ଆୟୁ ନଶ୍ୟ ହେଇଯାଉଛି, ନଷ୍ଟ ହେଇଯାଉଛି। ତେଣୁ ମୁଁ କ'ଣ କରିବି? ଯେ ଜୀବନଟା ହେଉଛି ଚଳଚଞ୍ଚଳ। ଆପଣମାନେ ଦେଖନ୍ତୁ, ଜୀବନ କେତେବେଳେ ଅଛି କେତେବେଳେ ନାହିଁ। ସାରୁପତ୍ରରେ ପଦ୍ମପତ୍ରରେ ଜଳ ଯେମିତି ଢଳ ଢଳ ହେଉଥାଏ, ସେଭଳି ଭାବରେ ଚଳଚଞ୍ଚଳ ଜୀବନ। ଲକ୍ଷ୍ମୀ ମଧ୍ୟ ଚଳଚଞ୍ଚଳ, ସମୁଦ୍ରର ଢେଉ ଚଳଚଞ୍ଚଳ। ଏଇଭଳି ଭାବରେ ଆମର ଜୀବନକୁ ଆମର ଉପମା ଦିଆଯାଇଛି, କବିମାନେ ଦେଇଛନ୍ତି। ଶଙ୍କରାଚାର୍ଯ୍ୟ ତାଙ୍କର ସେ ଶିବାପରାଧ କ୍ଷମାପଣ ସ୍ତୋତ୍ର ଏଇ କଥା ବର୍ଣ୍ଣନା କରିଛନ୍ତି। ତେଣୁ ଆମର ଆୟୁ କେତେ ଦିନ ରହିଛି, ସେ ଆୟୁର ତୈଳ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଟିକିଏ ପୂର୍ବରୁ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ କହୁଥିଲେ ସେ ଆୟୁ ତୈଳ ବିଷୟରେ। ଯେଉଁ ପର୍ଯ୍ୟନ୍ତ ଆୟୁ ରୂପକ ତୈଳ ଆମ ଶରୀର ଭିତରେ ପ୍ରବେଶ କରି ଆମକୁ ଜ୍ୱଳନମୁଖୀ କରୁଛି, ଆମକୁ ଜୀବନ ପ୍ରଦାନ କରୁଛି ଏବଂ ଆମର ସେ ଜ୍ୱାଳାକୁ ଆମର ଜୀବନ୍ତ କରି ରଖିଛି, ତୋଳି ଧରିଛି, ସେ ପର୍ଯ୍ୟନ୍ତ ଆମେ ରହିଥିବା, ଆମର ଜୀବନ ରହିଥିବ। ସେଇ କଥାକୁ ବ୍ୟାପ୍ତ କରୁଛି ଏଇ ମହାଦୀପ। ଆମର ଯେଉଁ ପର୍ଯ୍ୟନ୍ତ ତୈଳ ରହିଛି ସେଇ ପର୍ଯ୍ୟନ୍ତ ଜୀବନ ତୈଳ, ସେଇଭଳି ଜୀବନକୁ ଚରିତାର୍ଥ କରିବା ପାଇଁ ଆମେମାନେ ମହାପ୍ରଭୁଙ୍କର ସେ କୃପାଭିକ୍ଷା କରିବା। ସେଇ କଥା କରୁଛନ୍ତି ସେ ସମର୍ଥା ସେବକମାନେ, ଯେଉଁମାନେ ଅଁଳା ବେଢ଼ା ଉପରେ ଚଢ଼ି ବର୍ତ୍ତମାନ ସେଇ ମହାଦୀପକୁ ଉଠେଇ ମହାଦୀପକୁ ପ୍ରଣାମ କରୁଛନ୍ତି ଏବଂ ତାଙ୍କର ସେବାକୁ ସମର୍ପଣ ଭାବକୁ ବ୍ୟକ୍ତ କରି ମହାପ୍ରଭୁଙ୍କ ଠାରୁ କୃପାଭିକ୍ଷା କରୁଛନ୍ତି। ଆପଣମାନେ ନିଶ୍ଚୟ ଜାଣି ଖୁସି ହେବେ, ଶିବ ହେଉଛନ୍ତି ମଙ୍ଗଳମୟ। ସେ ଦୀପ ଯାହା ଆମର ମତରେ କୁହାଯାଇଛି, ସମୁଦ୍ର ମନ୍ଥନ ବେଳେ ଯେତେବେଳେ ହଳାହଳ ବିଷ ଶିବ ପାନ କରିଥିଲେ, ସ୍ୱୟଂ ଶିବ ଅଚେତ ହୋଇଯାଇଥିଲେ ଏବଂ ଅଚେତ ହୋଇ ସିଏ ଯେତେବେଳେ ଅଚେତ ହୋଇକି ପଡ଼ିଯାଇଥିଲେ, ସେତିକି ବେଳେ ସଦାଶିବଙ୍କୁ ଜାଗ୍ରତ କରାଇବା ପାଇଁ ଏହି ରାତ୍ରରେ, ଏହି କୃଷ୍ଣ ଚତୁର୍ଦ୍ଦଶୀ, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ରାତ୍ରରେ ଦେବତାମାନେ ଉଜାଗର ରହି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ଲିଙ୍ଗରାଜଙ୍କ ନିକଟରେ, ମହାପ୍ରଭୁ ଶିବଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଆପଣ ଉଠନ୍ତୁ, ଆପଣ ଜଗତର ପାଳନକର୍ତ୍ତା, ଆପଣ ଜଗତକୁ ପାଳନ କରୁଛନ୍ତି, ଆପଣ ଏଇ ସମସ୍ତ ଜ୍ଞାନର ଆଧାର ଓ ଆଦି ଗୁରୁ। ଆପଣ ଆମକୁ ଜ୍ଞାନ ନଦେଲେ, ଆମକୁ ପାଳନ ନ କଲେ ଏ ଜଗତ ରହିବ ନାହିଁ। ତେଣୁ ଆପଣ ଆମକୁ ଦିଶା ନିର୍ଦ୍ଦେଶ କରନ୍ତୁ, ଦିଗ୍ଦର୍ଶନ କରନ୍ତୁ। ସେଇ କଥାକୁ ଏବଂ ସେଇ କଥାକୁ, ବ୍ୟଥାକୁ ସବୁ ଦେବତାମାନେ ବୁଝିଲେ ଏବଂ ମହାପ୍ରଭୁ ଶଙ୍କରଙ୍କ ପାଖରେ ଶରଣ ପଶିଲେ। ଏବଂ ସେଇ ଯେତେବେଳେ ଶରଣ ପଶିକି ସେମାନେ ମହାପ୍ରଭୁ ଲିଙ୍ଗରାଜଙ୍କର ସେଇ ଶିବଙ୍କର ତତ୍ତ୍ୱକୁ କହିଲା ବେଳେ ଆମର ମନେ ପଡ଼ୁଛି ପୁରାଣ କଥା। ତେଣୁ ପୁରାଣ ଇଏ ହେଉଛି କାହାଣୀ ଏବଂ ସେଥିରେ ଶିବଙ୍କର ତତ୍ତ୍ୱକୁ ଜାଣିବା ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ନିକଟରେ ଏବଂ ଅନ୍ୟ ସମସ୍ତ ଦେବତାମାନେ ମହେଶ୍ୱରଙ୍କ ନିକଟରେ, ଶିବଙ୍କ ନିକଟରେ ସେ ରହିଯାଇଛନ୍ତି ଏବଂ ସମସ୍ତେ ପ୍ରାର୍ଥନା କରୁଛନ୍ତି। ସେ ସମୟ ଅତିକ୍ରାନ୍ତ ହେଉଛି, ଦିନ ଯାଇ ରାତି ହେଉଛି।
ଆଜି
ରାତ୍ରିରେ ସେମାନେ ଉଜାଗର ରହି ସେଇ ଅନ୍ଧକାର ଭିତରେ ଦୀପଟିଏ ଜାଳୁଛନ୍ତି ଏବଂ ସେ ଦୀପ ଜାଳି
ସେ ପ୍ରଦୀପ ହିଁ ଭକ୍ତି ଭାବକୁ ବିକଶିତ କରୁଛି, ଆଲୋକିତ କରୁଛି।
ସେଇ ଦୀପ ହିଁ ଭକ୍ତିଭାବକୁ ବିକଶିତ କରୁଛି ଏବଂ ସେଇ ଦୀପର ଆଶ୍ରୟ ନେଇକି ଆଜି ଉଜାଗର ବ୍ରତ ପାଳନ କରାହେଉଛି।
ଆଜ୍ଞା
ସେଇ କଥାକୁ, ମହାଦେବଙ୍କର ସେଇ କଥାକୁ, ଯେଉଁ ଦୀପ ଜଳାଯାଇଥିଲା, ଦେବତାମାନେ ଦୀପ ଜାଳିଥିଲେ, ସେତିକି ବେଳର ସେଇ ଦୀପକୁ ପ୍ରଜ୍ୱଳନ କରି ରଖିଥିଲେ, ତାକୁ ଆମେ ବର୍ଣ୍ଣନା କରିବା ପାଇଁ, ତାକୁ ସ୍ମରଣ କରିବା ପାଇଁ ଆଜିର ଦିନଟିରେ ମଧ୍ୟ ଆମର ଏଇ ଦୀପ ଜଳାଯାଉଛି।
ଆଜ୍ଞା, ଯାହା ଆମେ ବର୍ତ୍ତମାନ ଟେଲିଭିଜନ ପରଦାରେ ଦେଖୁଛେ। ହଁ,
ମହାଦୀପର ଏଇ ପରିକଳ୍ପନା, ଏଇ କଳ୍ପନାକୁ ବର୍ତ୍ତମାନ ମହାପ୍ରଭୁଙ୍କର ସେଇ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ଅତି ସୁନ୍ଦର ଭାବରେ ଆତାଶବାଜିର କାର୍ଯ୍ୟକ୍ରମ ଚାଲିଛି।
ଆତସବାଜିର କାର୍ଯ୍ୟକ୍ରମ ମଧ୍ୟ ହେଉଛି ଏଠି ଅଁଳା ବେଢ଼ାରେ।
ମହା ଆନନ୍ଦରେ, ମହା ଆଡ଼ମ୍ବରରେ ଏହି କଥାଟି ଚାଲିଛି ଏବଂ ଭକ୍ତମାନେ ଏବଂ ସେବକମାନେ ଏବଂ ଜନମାନସରେ ଯେଉଁମାନେ ରହିଛନ୍ତି ସେଠି ନିଶ୍ଚିତ ଭାବରେ ସେମାନେ ତାକୁ କଳ୍ପନା କରୁଛନ୍ତି।
ଆମେ ନିଶ୍ଚିତ ଭାବରେ ଏ ଆଲୋଚନାକୁ ଆମେ ଆଗକୁ ନେବା, ଏ ଆଲୋଚନାର କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ଡକ୍ଟର ସୁଭାଷ ଚନ୍ଦ୍ର ଦାସଙ୍କୁ ଆମେ ଶୁଣିବା। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଟେଲିଭିଜନ ପରଦାରେ ଦେଖୁଛନ୍ତି ଯେ ମହାଦୀପ ଉଠି ସାରିଛି। ଭକ୍ତବନ୍ଧୁମାନେ ସାରା ଦିନ ଉଜାଗର ରହି, ଉପବାସ ରହି ଏ ପବିତ୍ର ଦିବସର ମାହାତ୍ମ୍ୟକୁ ଅନୁଭବ କରିବା ସହିତ ଏଠି ଉଜାଗର ରହି ପ୍ରଦୀପ ଜାଳିଛନ୍ତି। ଏ ଭବ୍ୟ ମୁହୂର୍ତ୍ତ, ଏକ ଦିବ୍ୟ ମୁହୂର୍ତ୍ତ, ଯେଉଁଠି ଭକ୍ତମାନେ ଉପବାସ ଭଙ୍ଗ କରିବେ। ମହାଦୀପ ଉଠି ସାରିଛି, ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ମହାପ୍ରଭୁଙ୍କୁ ସ୍ମରଣ କରି ନିଜର ଉପବାସ ଭଙ୍ଗ କରିବେ। ଏ ଦିବସର କ'ଣ ରହିଛି ଜ୍ୟୋତିଷଶାସ୍ତ୍ରରେ ଏହାର ବିଭାଗ ଏବଂ ଜ୍ୟୋତିର୍ମତ କ'ଣ ରହିଛି ଏହାର, ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ସାମିଲ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ତଥା ଗବେଷକ ବିବୁଧାନନ୍ଦ ଶତପଥୀ ମହୋଦୟ। ଆମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମର ପରିସରକୁ ସ୍ୱାଗତ କରୁଛୁ। ଡକ୍ଟର ଶତପଥୀ, ବର୍ତ୍ତମାନ ମହାଦୀପ ଉଠି ସାରିଛି, ଏବେ ଉପବାସ ଭଙ୍ଗ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଭକ୍ତମାନେ ନିଜ ନିଜ ଘରକୁ।